ଆଗକୁ ଆଗେଇ ନେବା। ଭକ୍ତ ଆଉ ଭଗବାନଙ୍କର ମିଳନର କଥାକୁ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆମ ଗହଣରେ ଜଣେ ମା ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ସିଧା କହିବେ ଏବଂ ସିଧା ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ। ହଁ, ଏ ଟିକେ।
ନା, ସରସ୍ୱତୀ ଶତପଥୀ, ଟାଙ୍ଗି କ୍ଷେତ୍ରପାଳ। ଜଗନ୍ନାଥ ଟିଭି ବହୁତ ସକାଳୁ ଭୋର 5ଟାରୁ ମୁଁ ଦେଖେ, ବହୁତ ଭଲ ଲାଗେ ଆଉ।
ସରସ୍ୱତୀ ଶତପଥୀ, ବଢିଆ ନାଁଟିଏ ଦେଖିଲେ ଏପଟେ ସରସ୍ୱତୀ ଡବଲ ଏସ୍। ଆଚ୍ଛା, ବହୁତ ବଢିଆ କଥା। ମା, ଆପଣ ଜଗନ୍ନାଥ ଯୋଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ କ'ଣ ସକାଳୁ ଲଗେଇ ଦେଇ କାମ ଧନ୍ଦା କରନ୍ତି ନା ବସିଯାଆନ୍ତି?
ନାଇଁ, ସକାଳୁ ବସିକିରି ଦେଖେ। ମୁଁ ରାତି 4ଟାରୁ ଉଠେ, ରାତି 4ଟାରୁ ଘର ଦ୍ୱାର ଓଳେଇ ଦେବି, ବସି ଜଗନ୍ନାଥ ଟିଭି ଦେଖେ।
ଆପଣ ବସିକି ଦେଖି ଚାଲନ୍ତି, ଆଉ ଅନ୍ୟମାନେ ଯିଏ ଯାହା କାମ କରନ୍ତି?
ଦେଖନ୍ତି। ମୁଁ କିନ୍ତୁ ଆଗ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭିକି ଆଗ ନମସ୍କାର କରେ, ଦେଖେ। ଆଜି ହଠାତ୍ ଗାୟତ୍ରୀ ମା ଡାକିଲା, ଆଉ ନାନୀ ଯିବା ପୁରୀ। ମୁଁ କହିଲି ହଉ, ଠାକୁରଙ୍କର ଯଦି ନା ହଁ ଠାକୁରଙ୍କ କୃପା ହେଲାଣି, ଆଉ ଚାଲ ଯିବା ପୁରୀ। ମୁଁ ସେଠୁ ହଠାତ୍ କାମ ସାରିକିରି ଆଙ୍କୁ କହିଲି ମୋତେ ଟିକେ ଟାଙ୍ଗିରେ ଛାଡ଼ିଦେବ। ଆଉ ନା ହଉ, ଠାକୁରଙ୍କ ଡୋରି ଯଦି ଲାଗିଛି ଯାଅ, ଆଉ ଦେହ ତ ଭଲ ରହୁନି। ଏବେ ଆସିଥିଲୁ ଅଷାଢ଼ ମାସରେ ପ୍ରବଳ ଭିଡ଼ରେ ଦର୍ଶନ କରିପାରିଲୁନି। ମୁଁ କହିଲି ଦେଖିବା ଜଗାର ଯଦି ଡୋର ଥିବ ଯିବା, ଦର୍ଶନ କରିକିରି ଆସିବା। ଆଉ
ଜଗା ଭିଡ଼ି ଆଣିଲା ଆଉ କ'ଣ?
ଜଗା ଭିଡ଼ି ଆଣିଲା ଆଉ।
ତାହେଲେ ଜୟ ଜଗନ୍ନାଥ ଟିଭି ବିଷୟରେ ଆମର ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ କ'ଣ କହିବାକୁ ଚାହିଁବେ?
ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ଦେଖୁଛନ୍ତି ସେ ଧନ୍ୟବାଦ ତାଙ୍କୁ ଦେଉଛି ଆଉ।
ତେଣୁ ଆପଣ ମଧ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ପରିବାରରୁ ଆପଣ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଆଶା କରେ ଆପଣ ପାଖରେ ରଖିବେ ଏବଂ ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥିବେ ଏବଂ ଆମକୁ ଭଲ ପାଇବା ଦେଉଥିବେ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଭାବମୟ ସମୟରେ ଆମେ ମହାପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତମାନଙ୍କୁ ଦର୍ଶନ କରୁଥିଲେ। ଏବେ ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ତାଙ୍କଠାରୁ ତାଙ୍କ ଅନୁଭୂତିର କଥା ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ। ଆମ ଜାଗେଶ୍ୱର ପାତ୍ର, ମୁଁ ବଡ଼ଗଡ଼ରୁ ଆସିଛି, ଗଞ୍ଜାମ।
ଗଞ୍ଜାମ ବଡ଼ଗଡ଼ରୁ ଯଜ୍ଞେଶ୍ୱର ପାତ୍ର, ବଢ଼ିଆ ନାଁଟେ। ଯଜ୍ଞ କରିକି ପାଇଛନ୍ତି ନିଶ୍ଚିତ ଭାବରେ ଘରେ, ତେଣୁ ବଢ଼ିଆ ନାଁଟିଏ ଦେଇଛନ୍ତି ଯଜ୍ଞେଶ୍ୱର।
ଆଉ ମୁଁ ଏଠିକି ଗୋଟେ ସୁନାବେଶ ଦେଖିବାକୁ 20 ବର୍ଷ ତଳେ ଆସିଥିଲି। ତାପରେ କ'ଣ ହେଲା, ଆମର ସ୍ତ୍ରୀର ଗାଡ଼ିରେ ବସିଥିଲୁ, ମାଳି ଛିଡ଼େଇକିରି ନେଇଗଲା। ତାପରେ ସେ ସବୁତକ ମିଳିଗଲା। ସମସ୍ତେ କହିଲେ ଜଗନ୍ନାଥଙ୍କର ଡୋରି ତମକୁ ଲାଗିଲା। ଆମର ଏଇଠି ଗୋଟେ ବନ୍ଧୁ ହେଲା, ସେ ବନ୍ଧୁ ଘରେ ରହିକି ବନ୍ଧୁ ହେଲା। ମୁଁ ପ୍ରତିବର୍ଷ ଯାତ୍ରାକୁ ଆସେ, ଆଉ ଏମିତି ଭୋଜି କାର୍ଯ୍ୟ ଏଟା ହେଲେ ଆସେ।
ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଭଲ ପାଇବାର ଯୋଉ ଗୋଟେ ଭାବ ଅଛି, କେବେଠାରୁ ଏଇଟା ସୃଷ୍ଟି ହେଇଛି ମନେ ପଡ଼ିବ?
ହଁ, ପ୍ରାୟ 25 ବର୍ଷ ତଳୁ।
ଆଜିକି ପ୍ରାୟ 25 ବର୍ଷ ତଳୁ। ଏମିତି କ'ଣ ହେଲା ଯାହାଫଳରେ ଆପଣ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଛାଡ଼ିକି ଆପଣ ରହିପାରିବେନି, ଜଗନ୍ନାଥ ହିଁ ସବୁ କିଛି ବୋଲି ମାନିନେଲେ?
ନା, କାରଣ ମୋର ହାର ଚୋରିଗଲା, ତା ତରୁ ମିଳିଗଲା, କିଛି ହେଲେ ନିର୍ଦ୍ୱନ୍ଦ୍ୱରେ।
ଏ ହେଉଛି ପ୍ରଗାଢ଼ ବିଶ୍ୱାସ। ହଁ।
ସେଥିପାଇଁ ବୋଲିକିରି ଆଉ ତା ତରୁ ଏବେ ଆସିବିନି ବୋଲି ବୋଲୁଥିଲି, ତଥାପି ଏଇଠି ଅଛି, ତାଙ୍କର ଡୋରି ନାଗିଗଲା ଯେ ମୁଁ ଆପେ ଆପେ ଆସିଗଲି।
ମହାପ୍ରଭୁଙ୍କ ଡୋରି ଲାଗିଗଲେ ଭକ୍ତ ଆପେ ଆପେ ଟାଣି ହେଇଯାଆନ୍ତି। ଯେମିତି ରଥଯାତ୍ରାରେ ବିନା ନିମନ୍ତ୍ରଣରେ ଲକ୍ଷ ଲକ୍ଷ ଭକ୍ତ ଆସି ପହଞ୍ଚି ଯାଆନ୍ତି, ସେମିତି ଯଜ୍ଞେଶ୍ୱର ସାର ମଧ୍ୟ ସେମିତି ମହାପ୍ରଭୁଙ୍କ ପାଖକୁ ଆପେ ଆପେ ଟାଣି ହେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖେ। ଏବେ ଏଇଠିକି ଆସିବାଠୁ ଦେଖିନି, ନହେଲେ ଡେଇଲି ଦେଖେ।
ଘରେ ଥିଲାବେଳେ ଡେଲି ଦେଖନ୍ତି, କେମିତି ଲାଗେ?
ଭଲ ଲାଗେ। ମୁଁ ଯିବି, ମୁଁ କେମିତି ସେଇଠି ଯାଇକିରି କହିବି, ଏ କଥାଟି ମନରେ ରହିଥିବା।
ଆଚ୍ଛା, ବହୁତ ବଢିଆ କଥା।
ସେଇଟା ଆଜି ଉପନୀତ ହେଲା।
ଏବେ ତ ଆପଣ ଆସିଲେ, ସମସ୍ତ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ଆପଣ ବି ଦେଖାଦେଲେ, ସମସ୍ତେ ଆପଣଙ୍କୁ ବି ଦେଖୁଛନ୍ତି। କ'ଣ ତାଙ୍କୁ ବାର୍ତ୍ତା ଦେବେ ଜୟ ଜଗନ୍ନାଥ ଟିଭି ବିଷୟରେ?
ମୁଁ କହୁଛି ଯେ ଜଗନ୍ନାଥକୁ ସ୍ମରଣ କର, ସମସ୍ତଙ୍କର କାମ ପୂର୍ଣ୍ଣ ହବ, ଏତିକି।
ଜଗନ୍ନାଥଙ୍କୁ ସ୍ମରଣ କର, ସମସ୍ତଙ୍କ କାର୍ଯ୍ୟ ପୂରଣ ହେବ, ଏତିକି। ତେବେ ଆପଣ ଆପଣଙ୍କର ଯେଉଁ ମୂଲ୍ୟବାନ ସମୟ ମଧ୍ୟ ଦେଇଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏବେ ଦର୍ଶନ କରିବାକୁ ମଧ୍ୟ ଯିବେ ଏବଂ ଆପଣଙ୍କର ସାଙ୍ଗମାନେ ବି ଦେଖୁଛନ୍ତି, ପରିଚିତ ବ୍ୟକ୍ତିମାନେ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ ପଦେ କହିବେ?
ସେମାନଙ୍କୁ ଜଗନ୍ନାଥ ଭଲ କରିଥାନ୍ତୁ ଏବଂ ଦେଶର ଶାନ୍ତି ରକ୍ଷା ହଉ।
ଆମର।
ଜୟ ଜଗନ୍ନାଥ ଚ୍ୟାନେଲ ସମଗ୍ର ଜଗତରେ ଦେଖିବାର ସୁଯୋଗ ପାଇଛନ୍ତି, କ'ଣ ସେ ବିଷୟରେ ଆପଣଙ୍କର ଧାରଣା?
ସମସ୍ତେ ଦେଖିପାରିଲୁ। ଘରେ ଆମେ କେତେ ଦୂରରେ ଥିଲେ ବି ଜଗନ୍ନାଥ ଚ୍ୟାନେଲରେ ଜଗନ୍ନାଥଙ୍କୁ ଦେଖିପାରିଲୁ, ତାଙ୍କର କଥାବାର୍ତ୍ତା ସବୁ ଜାଣିପାରିଲୁ। ଆଉ ସବୁ ଦୁଃଖର କଥାକୁ ହେଲେ ତାଙ୍କେ ଉଦ୍ଧାର ଦିଅନ୍ତି।
ମନ ଭିତରେ ଯେତେବେଳେ ଦୁଃଖ ଆସେ, ସେତେବେଳେ ଆମେ ମହାପ୍ରଭୁଙ୍କୁ ସେ ଦୁଃଖକୁ ବାଣ୍ଟିଥାଉ, ସମର୍ପଣ କରିଥାଉ, ଆପେ ଆପେ ଦୁଃଖ ଦୂରେଇ ଦେଇଯାଇଥାଏ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ସାକ୍ଷାତ କଲେ ସମସ୍ତଙ୍କୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଅର୍ପଣ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ, ସାଇତି ରଖିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କେତେ ସୁନ୍ଦର କଥା ସବୁ କହୁଥିଲେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। କ'ଣ ସେ ମହାପ୍ରଭୁଙ୍କ ବିଷୟରେ କହୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଏଇଠି ଆଉ ଟିକେ ଆଗକୁ, ହଁ, ଏପଟେ ସିଧା ଚାହିଁକି ଆପଣ କହିବେ। ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୋ ନାଁ ରାଜେଶ କୁମାର ନାୟକ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
ଭଦ୍ରକରୁ ରାଜେଶ କୁମାର ନାୟକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବେ ସାଙ୍ଗେ ସାଙ୍ଗେ ଆସିଲେ ନା କେବେ, କେତେ ସମୟ?
କାଲିଠୁ ଆସିକି ଆସିଥିଲୁ, ଦର୍ଶନ କରି ଗଲୁ। ଆପଣଙ୍କ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ କାଲି ସନ୍ଧ୍ୟାରେ ଲାଇଭ୍ ଚାଲିଥିଲା, ଆମେ ଆସିଥିଲୁ ଆପଣଙ୍କ ଅନୁଭୂତି କିଛି ଦେବା ପାଇଁ। ଲାଇଭ୍ ସରିଯାଇଥିଲା, ବହୁତ ଦୁଃଖିତ ହେଇକି ଫେରି ଯାଇଥିଲୁ। ଆଜି 9ଟା ବେଳେ ଆସିଥିଲୁ ବି ଲାଇଭ୍ ସରିଗଲା, ଆମେ ଦୁଃଖିତ ହେଇକି ପଳେଇଲୁ। ତାପରେ 12ଟା ବେଳେ ଆଇଲୁ।
ମାନେ କାଲିଠୁ ଆସିଛନ୍ତି, ମହାପ୍ରଭୁଙ୍କୁ କାଲିଠୁ ମଧ୍ୟ ଦର୍ଶନ କରୁଛନ୍ତି, ପୁଣି ଲାଇଭରେ ଆପଣଙ୍କର ଅନୁଭୂତି କହିବା ପାଇଁ ମଧ୍ୟ ଆପଣ ଅପେକ୍ଷା କରି ଦୁଇଥର ହେଲେ। ଏ ହେଉଛି ମହାପ୍ରଭୁଙ୍କର ବୋଧେ ଗୋଟେ ପରୀକ୍ଷା, ତା ନୁହେଁ? ବହୁତ ବଢ଼ିଆ କଥା। ତେବେ ବାପା, କ'ଣ କର ତୁମେ?
ମୁଁ ITI କରୁଛି।
ITI କରୁଛ, ମାନେ ଇଏ ବି ଆମ ମାନେ ଆଗକୁ ଟେକ୍ନିକାଲକୁ ଆଗକୁ ବଢ଼େଇବା ପାଇଁ ବଢ଼ିଆ କଥାଟିଏ କହିଲେ। ଆଚ୍ଛା, ITI କଲା ପରେ କ'ଣ କରିବ, କ'ଣ ଇଚ୍ଛା ଅଛି?
ITI କଲା ପରେ ଡିପ୍ଲୋମାଟେ କରିବି। ଡିପ୍ଲୋମା।
ତାପରେ?
ଡିପ୍ଲୋମା କଲା ପରେ ଜବ୍ ଗୋଟେ କରିବି ଭାବୁଛି।
କ'ଣ ହବା ପାଇଁ ଇଚ୍ଛା ଅଛି?
ମୁଁ ଗୋଟେ ଇଞ୍ଜିନିୟରଟେ ହେବାକୁ ଇଚ୍ଛା ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଦେଖୁଥିବା ସମସ୍ତ ଭକ୍ତମାନେ ଆଶୀର୍ବାଦ କରନ୍ତୁ, ଇଏ ପୁଅଟି ଆମର ନିଶ୍ଚିତ ଭାବରେ ଗୋଟେ ଇଞ୍ଜିନିୟର ହେଇ ବାହାରୁ। କୋଉ ଲାଇନ୍ ଇଞ୍ଜିନିୟର?
ଏଇ ମେକାନିକାଲ।
Mechanical engineer. କାରଣ ଆଜିକାଲି ଯନ୍ତ୍ରପାତିରେ ବହୁତ ତ୍ରୁଟି ଆସିଲାଣି। ଏବେ ଯେତେ ସବୁ ଯନ୍ତ୍ରପାତି ଆସୁଛି, ଏତେ ମଜବୁତ ଯନ୍ତ୍ରପାତି ଆସୁନି। ଆମ ଅମଳର ଗାଡ଼ି ସେମିତି ପଡ଼ିଥିବ, ଏବେ ମାନେ ବହୁତ ଶୀଘ୍ର ଖତରା ହେଇଯାଉଛି ନା ନାଇଁ? ନା ଏ ବିଷୟରେ କ'ଣ କହିବେ?
ନା, ଏ ବିଷୟରେ କ'ଣ କରିବି? ଆଗକା ଜିନିଷ ଯେମିତି ଥିଲା, ସେ ଜିନିଷ କ'ଣ ଏବେ ଆଉ ଆସିପାରିବ?
କିନ୍ତୁ ମହାପ୍ରଭୁ ଆଗରୁ ଯେମିତି ଥିଲେ ସେ କ'ଣ ଟିକେ କହିବେ?
ସେ ସେମିତି ରହିବେ। ତାଙ୍କୁ ତାଙ୍କୁ କେହି ବଦଳେଇ ପାରିବେନି, କେହି ବଦଳେଇ ନାହାନ୍ତି ବି ଏପର୍ଯ୍ୟନ୍ତ।
ଯେତେ ଦେଖୁଥିଲେ ବି ନୂଆ ଦିଶୁଛି।
ଯେତେ ଦେଖୁଥିବେ ସେଇ କାଳିଆ ସାଆନ୍ତ ନୂଆ ଦିଶୁଛି।
କେମିତି ଦେଖାଯାଉଛନ୍ତି ଆପଣ?
ମତେ ବହୁତ ଆନନ୍ଦ, କହିହବନି।
ଜୟ ଜଗନ୍ନାଥ ଟିଭି ଆପଣ ସଦାବେଳେ ଦେଖନ୍ତି ନା ସମୟ ମିଳେ?
ମୁଁ ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ନମିତା ମାଙ୍କୁ ଏତିକି ଅନୁରୋଧ ଯେ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଚାଲିଥାଉ, କେବେ ବି ବନ୍ଦ ନ କରନ୍ତୁ।
ବାহ, ଇଏ ଆଉ ଗୋଟେ ନୂଆ କଥା କହିଲେ, କେବେ ବି ବନ୍ଦ ନ କରନ୍ତୁ। ଆଚ୍ଛା ହଉ, ଆପଣ ଜୟ ଜଗନ୍ନାଥ ଟିଭିରେ ବେଶୀ କୋଉ ପ୍ରୋଗ୍ରାମ ଟିକେ ଭଲ ପାଆନ୍ତି?
ମୁଁ ବେଶୀ ଏଇ ଜଗନ୍ନାଥ ଟିକେ ଦେଖେ ସନ୍ଧ୍ୟାବେଳେ ବାପାଙ୍କ ସହିତ ବସିକି। ଆଉ ମୁଁ ପାଠ ପଢ଼େ, ଆଉ ମୁଁ ଦେଖିପାରେ ନା କିଛି ଚ୍ୟାନେଲ।
ଆଉ ଅନ୍ୟ ଚ୍ୟାନେଲ ଦେଖିବାକୁ ସମୟ ମିଳେ?
ସମୟ ମୋର ମିଳେ ନାହିଁ, ପାଠ ପଢ଼ା, ଅନ୍ୟାନ୍ୟ ଜିନିଷ ଅଛି। ଜୟ ଜଗନ୍ନାଥ ଚ୍ୟାନେଲରେ ସନ୍ଧ୍ୟା ଆଳତୀ ସବୁ।
ଏ ପିଲାଟିକୁ ଆଶୀର୍ବାଦ କରନ୍ତୁ, କାହିଁକି ନା ଆଜିକାଲି ଯୁଗରେ ମାନେ ବିଭିନ୍ନ ପ୍ରକାର ଚ୍ୟାନେଲ ଥିଲେ ମଧ୍ୟ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ସନ୍ଧ୍ୟା ଆଳତୀ ସମୟରେ ବାପାଙ୍କ ସାଙ୍ଗରେ ବସିକି, ଆଠାରୁ ବଳି ବଡ଼ ଭାଗ୍ୟ କ'ଣ ଅଛି? ଏଇ ହେଉଛି କଳି ଯୁଗର ମାନେ କଥା। ଶ୍ରେଷ୍ଠ ମଣିଷ ଏମାନଙ୍କୁ ହିଁ କହନ୍ତି। ଅନ୍ୟ କୌଣସିରେ ମନ ନାହିଁ, ପାଠରେ ମନ ଏବଂ ମହାପ୍ରଭୁଙ୍କ ପାଖରେ ମନ। ତେବେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି ଏବଂ କ'ଣ ଗୋଟିଏ ପଦ ଆପଣଙ୍କ ସାଙ୍ଗମାନଙ୍କୁ ବାର୍ତ୍ତା ଦେବେ ଟିକେ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ ଏମିତିକା ଗୋଟେ ଚ୍ୟାନେଲ, ତା ଦେହରେ ସବୁ ଶିଖି ହେବ। ଜଗନ୍ନାଥଙ୍କର ସବୁ ଦର୍ଶନ ଦେଖାଉଛନ୍ତି, ପର୍ବପର୍ବାଣୀ ସମସ୍ତ ଜିନିଷ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ। ଆଶା କରେ ପାଖରେ ରଖିବେ, ସାଇତି ରଖିବେ। ମହାପ୍ରଭୁଙ୍କୁ ବି ପ୍ରାର୍ଥନା କରୁଛୁ, ଆପଣମାନେ ବି ସମସ୍ତେ ପ୍ରାର୍ଥନା କରନ୍ତୁ, ଗୋଟେ ଭଲ ଇଞ୍ଜିନିୟର ହେଇକି ଇଞ୍ଜିନ୍ ଗୁଡ଼ିକ ସବୁ ସଜାଡ଼ିବାରେ ଲାଗନ୍ତୁ। କାରଣ ଆଜିକାଲିର ଯେଉଁ ନୂଆ ଇଞ୍ଜିନ୍, ସେ ନୂଆ ଇଞ୍ଜିନ୍କୁ କେମିତି ମଜବୁତରେ ଆଗକୁ କିଛି ଦିନ ଅଧିକ ସମୟ ଗତି କରିବ ଆଉ ବେଶୀ ଶୀଘ୍ର ଖରାପ ନ ହେବ, ତାରି ଉପରେ ସେ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଗୋଟିଏ ପିଲାଟିଏ କେତେ ସୁନ୍ଦର ଭାବରେ ସେ କହିଲା, ମୁଁ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଏବଂ ତାପରେ ବାପାଙ୍କ ପାଖରେ ସାଙ୍ଗରେ ବସିକି ଦେଖେ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ ଏବଂ ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଦାଶରଥୀ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। କାଲି ହଠାତ୍ ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନ ଦେଖୁଛି, ହଠାତ୍ ମନେ ପଡ଼ିଲା କେମିତି ମଙ୍ଗଳ ଆଳତୀ ଟିକେ ଦେଖିବି। ସବୁ ଦର୍ଶନ ହେଇଥିଲା, କିନ୍ତୁ ଜୀବନରେ ମଙ୍ଗଳ ଆଳତୀ କେବେ ଦେଖିନଥିଲି। ବହୁତ ସୁନ୍ଦର ଭାବରେ ମଙ୍ଗଳ ଆଳତୀ ଦର୍ଶନ ହେଲା। କିନ୍ତୁ ଏ ସୌଭାଗ୍ୟ ନମିତା ମାଙ୍କ ଦ୍ୱାରା ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କ ଦ୍ୱାରା ହେଇଛି। ମୋର ଗୋଟିଏ ଅନୁରୋଧ ଯେ ଏ ଚ୍ୟାନେଲ କେବେ ବନ୍ଦ କରିବେ ନାହିଁ। ଏ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ପ୍ରଥମ, ନମିତା ଅଗ୍ରୱାଲ ଦ୍ୱିତୀୟ, ତାପରେ ସୀତାରାମ ସାର୍ଙ୍କୁ ପ୍ରଥମ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏ ଚ୍ୟାନେଲ କେବେ ବନ୍ଦ କରିବେ ନାହିଁ।
ଏ ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର ଭଲ ପାଇବା ଯଦି ଏମିତି ଥିବ, କେବେ ହେଲେ ବନ୍ଦ ହବାର ନାଁ ନବନି ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ନା କ'ଣ କହୁଛନ୍ତି?
ଆଜ୍ଞା ସାର୍। ଆଉ ଏ ଅନୁଭୂତି ତ ବହୁତ, କ'ଣ ଆଜ୍ଞା ଅନୁଭୂତି କହିବି। ପ୍ରଥମ ଅନୁଭୂତି ଗୋଟେ କହୁଛି, ମୁଁ ସବୁବେଳେ ବ୍ଲୁ ଟିଭିରେ ଦେଖେ ଯେଉଁ ଜଗନ୍ନାଥଙ୍କର ମଙ୍ଗଳ ଆଳତୀଟା, ଆମର ପତିତପାବନଙ୍କର। ଏମିତି ଦିନେ ସଡନ୍ ମାରିଦେଲା ବେଳକୁ ଜୟ ଜଗନ୍ନାଥ ଚ୍ୟାନେଲ ଗୋଟେ ବାହାରିଲା। ମାନେ କ'ଣ ଦେଖିବା, ନମିତା ମ୍ୟାମ୍ ଗୀତ ବୋଲୁଛନ୍ତି ଆଉ ଚାଲିଛି ଜଗନ୍ନାଥଙ୍କ କଥା। ସେଇଦିନଠୁ ନିଜକୁ ଧନ୍ୟ ବହୁତ ମନେ କରୁଛି। ଆଉ ମୋର ଗୋଟିଏ କଥା, ଏ ଚ୍ୟାନେଲ କେବେ ବନ୍ଦ କରିବେନି ନମିତା ମ୍ୟାମ୍ ଆଉ ସୀତାରାମ ସାର୍।
ସାର୍, ମ୍ୟାମ୍, ଆପଣ ଶୁଣୁଛନ୍ତି ତ? ମହାପ୍ରଭୁଙ୍କ ଇଚ୍ଛା, ଆମେ ତ ନିମିତ୍ତ ମାତ୍ର ମଣିଷ।
କାଲି ଦେଖା କରିଥିଲୁ, ଶେଷ ସାର୍ ବି ଭଲ କହୁଛନ୍ତି, ଆପଣ ବି ବଢ଼ିଆ କହୁଛନ୍ତି।
ନାଇଁ, ବହୁତ ବଢ଼ିଆ। ଦୁଇ ସମୟ ଦୁଇଟି ଯାକ, ସକାଳ ଏବଂ ସନ୍ଧ୍ୟା, ଶେଷଦେବ ସାର୍।
କରିବେନି ଆଜ୍ଞା, ଏଇଟା କେବେ ବନ୍ଦ କରିବେ, ମୋର ବିଶେଷ କରି ଅନୁରୋଧ।
ନାଇଁ, ଆପଣମାନଙ୍କର ଭରସା ଅଛି, ବିଶ୍ୱାସ ଅଛି ତ ବନ୍ଦ କାହିଁ ହବ? ଯୋଉଠି ଆରମ୍ଭ ହେଇଛି, ବନ୍ଦ କଥା କାହିଁ ଆମେ ଚିନ୍ତା କରିବା? ବନ୍ଦ ଆରମ୍ଭର ମାଲିକ ତ ସିଏ, ନା କ'ଣ? ଆରମ୍ଭ ସିଏ କରିଛି, ତା କାମ। ତେଣୁ ଆପଣ ଯୋଉ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, ଏହାର କାରଣ କ'ଣ?
ମୋର ସବୁ କଥା ସିଏ ଆଜ୍ଞା ବୁଝୁଛନ୍ତି, ମୋର କିଛି ନାହିଁ, ଦାସିଆ ମୋ ନା, କିନ୍ତୁ ସେ ସବୁ ବୁଝୁଛନ୍ତି। ବହୁତ ଅନୁଭୂତି, କୋଉ ଅନୁଭୂତି ଆଜ୍ଞା କହିବି, ଏମିତି ଅନୁଭୂତି କି ଯେ ଅସମ୍ଭବର କ'ଣ ଅନୁଭୂତି। ଆଉ ମନେ ତ ପଡ଼ୁନି ବହୁତ କଥା ଯେ ଗୋଟେ ପ୍ରଥମ ହେଲା ଯେଉଁ ଟିଭି ୟୁଟ୍ୟୁବରେ ଦେଖେ ମଙ୍ଗଳ ଆଳତୀ, ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିନି, ସେ ତ ବହୁତ ଖୁସି ହେଇଛି। ଆଉ ଦ୍ୱିତୀୟ ଅନୁଭୂତି, ଆସିମି ଆସିମି କହୁଥିଲି, ହଠାତ୍ କାଲି ଆସିକି କେମିତି ମୁଁ ଦେଖିବି ମଙ୍ଗଳ ଆଳତୀ ବି ଭଲ ଦର୍ଶନ ମହାପ୍ରଭୁଙ୍କର କାଲି ହେଇଛି। ଆଉ ଏତିକି ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ପୃଥିବୀବାସୀ ସବୁ ଆନନ୍ଦରେ ରୁହନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖୁଥାନ୍ତୁ।
ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଜଣେ ଭକ୍ତ ଯେ ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଟିଭି ଏମିତି ସଦାବେଳ ପାଇଁ ଚାଲିଥାଉ ଏବଂ ଆଗକୁ ଆଗକୁ ବଢ଼ିଥାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ଟିଭି ଚ୍ୟାନେଲରେ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଗୋଟିଏ ପୁସ୍ତିକା ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଅର୍ପଣ କରୁଛୁ। ଆଶା କରେ ପାଖରେ ରଖିବେ ଏବଂ ନିଜକୁ ମହାପ୍ରଭୁଙ୍କ ଦର୍ଶନ କରି ବହୁ ଶାନ୍ତି ଅନୁଭବ କରିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଜୟ ଜଗନ୍ନାଥ ଚ୍ୟାନେଲ ବିଷୟରେ ଅନେକ ଭକ୍ତ ବିଭିନ୍ନ କଥା କହିଛନ୍ତି। ତେବେ ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। କ'ଣ ସେ କହୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ? ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ସିଧା ଚାହିଁବେ, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ କୃଷ୍ଣକାନ୍ତ ସାହୁ, ମୁଁ ଭୁବନେଶ୍ୱର ଡୁମଡୁମାରୁ ଆସିଛି। ଆଉ ଠାକୁରଙ୍କ ବିଷୟରେ କ'ଣ ଅଧିକା କହିବି, ସେ ତ ଅଚିନ୍ତନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ। ଆଉ ତାଙ୍କ ବିଷୟରେ ଯାହା ଯେତେ କହିଲେ ବହୁତ କିଛି କମ୍ ହେବ। ଆଉ ସେ ତ ସବୁ ଜିନିଷ ହିଁ ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଯାହା ଅଭାବ ଅସୁବିଧା ଅନାଟନ ଯେତେବେଳେ ଯାହା ଲାଗି ରହିଛି, ଯେଉଁ ସମୟ ଡାକିଛି ଶୁଣିଛନ୍ତି ଏବଂ ଅଚିରେ ମଧ୍ୟ ପୂରଣ କରିଦେଉଛନ୍ତି। କିନ୍ତୁ କଷ୍ଟ ଆସିବ, ଆମେ ତ କର୍ମ କରିବା, ପରିଶ୍ରମ କରିବା, କିନ୍ତୁ ଫଳ ତାଙ୍କ ହାତରେ। କିନ୍ତୁ କର୍ମ ଘେନି ଫଳ। କିନ୍ତୁ ଗୋଟେ ଜୀବନରେ ବଡ଼ ଦୁଃଖ ହେଇଗଲା କ'ଣ କି, ଆଉ ଆମର ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଇଛି ଯେ କି ଧନ ନାହିଁ କି ଜନ ନାହିଁ, ପରିବାରରେ ଆମର କେହି କହିବାକୁ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଛାଡ଼ିଦେଲେ ଦୁନିଆରେ ଆଉ କେହି ନାହାନ୍ତି, ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ କେହି ବି ଆମ ପାଖରେ ନାହାନ୍ତି ଆଉ। କିନ୍ତୁ ଯେଉଁମାନେ ଅଛନ୍ତି ସେ ମାନେ ବାକୁ ବତା ନୁହଁ କି କହିବା ପାଇଁ କଥା ବି ତାଙ୍କ ପାଟିରେ ନାହିଁ, କୌଣସି କାମ ବି କିଛି ନୁହନ୍ତି। କିନ୍ତୁ ଏଇ ମୁଁ ଅନୁଭୂତି କହୁଛି, ଏଇ ରିସେଣ୍ଟଲି ବହୁତ ଅନୁଭୂତି ରହିଛି କି ରିସେଣ୍ଟଲି 2021 ମସିହା ଅଗଷ୍ଟ ମାସରେ, ଯେତେବେଳେ ଜୁନ୍ ମାସରେ ଆମର କରୋନା ପାଇଁ ଭ୍ୟାକ୍ସିନ୍ ଦିଆହେଉଥିଲା, ସେତେବେଳେ ସମୟରେ ମିସେସ୍କୁ ନେଇକରି ମୁଁ କରୋନା ଭ୍ୟାକ୍ସିନ୍ ଦେଲି। ସେତେ ଦେବା ପାଇଁ ମଧ୍ୟ ମୁଁ ଜଣେ ସୋସିଆଲ ୱାର୍କର ହିସାବରେ ମୋ ପାଖକୁ ବହୁତ ଫୋନ୍ ଆସିଲା। ଯେତେବେଳେ ବୃଦ୍ଧ ବାପା ମା' ମାନେ ମୋର ଥିଲେ, ସେମାନଙ୍କ ପାଇଁ ସହଯୋଗ କରୁଥିଲି। ସେମାନେ କହିଲେ, ପୁଅରେ, ଯେହେତୁ କଂସା ତାଟିଆ ତାଟି ଚାମଚ ଲାଗିଯାଉଛି, ଆମେ କେହି ନେବୁନି। ମୋତେ ଥାନାରୁ ଫୋନ୍ ଆସିଲା, ଆପଣ କାହିଁ ଲୋକମାନଙ୍କୁ ବାୟସ କରୁଛନ୍ତି, ଇଏ କରୁଛନ୍ତି? ମୁଁ କହିଲି, ନାଇଁ, ମୁଁ ତ କାହାକୁ ମନା କରୁନି, କହୁନି। କିନ୍ତୁ ଯେହେତୁ ଆସିଲା ମୁଁ ଗଲି। କରୋନା ସମୟ ଥାନା ଭିତରେ ଆଲାଉ ନାହିଁ। ବାହାରୁ ମୋତେ କହିଲା ପରେ ମୁଁ ଗୋଟେ କହିଲି, ନାଇଁ ନାଇଁ, ସେମିତି ନାହିଁ। ସେମାନେ ଯେହେତୁ ଦାୟିତ୍ୱ ଗୋଟେ ରଖିଛି, ଦାୟିତ୍ୱ ମୋ ଉପରେ ନିର୍ଭର କରୁଛନ୍ତି, ମୁଁ ବାଧ୍ୟ ହେଇକିରି ସେମାନଙ୍କୁ କହିଥିଲି ଯେ ଯେତେବେଳେ ଯିବେ ଲୋକମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରିବେ। ଯେହେତୁ ଓଲ୍ଡ ଏଜ୍ ସେମାନେ ଥିଲା, ସେମାନେ ଯେତେବେଳେ ଏକଥା କହିଲେ, ମୁଁ ସେଇଠୁ ଗଲି। ମୁଁ କହିଲି, ନା, ଆପଣ ଆଗ ନିଅନ୍ତୁ, ତାପରେ ସେମାନେ ନେବେ। ମୋତେ ସେଇଠୁ ଡାକିକିରି ଯେ କି ନା ସ୍ଲଟ୍ ବୁକିଂ କରିଛି, କିଛି କରିଛି, ମୋ ଡାକିକି ଦେଲେ ଭ୍ୟାକ୍ସିନ୍। ମୁଁ ଦିନ 3ଟା ନେଲି, ମିସେସର ମୋର ନେଲୁ। ରାତି 3ଟା ପେନ୍ ହେଇଗଲା, ମିସେସର ପେନ୍ ଯେ ଅସହ୍ୟ ଯନ୍ତ୍ରଣା। ମୁଁ କିଛି ବାଟ ବୁଦ୍ଧି ବାଟ ଦେଖାଲାନି। ଡକ୍ଟର ପାଖକୁ ଗଲି, ଏମ୍ସ ଫେମ୍ସ ବହୁତ ଡକ୍ଟର ପାଖକୁ କଣ୍ଟାକ୍ଟ କଲା ପରେ ସେ ନିଷ୍ଫଳ ହେଇଗଲେ। ଶେଷକୁ ଯାହା ହଉ ନା ଜଣେ ଡକ୍ଟର ସହଯୋଗ ମିଳିଲା, କିନ୍ତୁ ସେ ଯେଉଁ ଅର୍ଥ ଦାବି କଲେ, ମୁଁ ନିଃସ୍ୱ। କାରଣ କରୋନା ସମୟରେ ଏଇ ଉପାର୍ଜନ କିଛି ନାହିଁ, କ'ଣ କରିବି? ଏଇ ସମୟରେ କ'ଣ ହେଇଛି ନା, ଆଉ ଜଣେ ଡକ୍ଟର ପାଖକୁ ଗଲି, ସେ କହିଲେ କ୍ୟାନ୍ସର। ମୋ ପାଦ ତଳୁ ମାଟି ପୁରା ଖସିଗଲା, ମୁଁ ନିଃସ୍ୱ ହେଇଗଲି। ବିଶ୍ୱାସ କରିହେବନି, କଳ୍ପନା କରିହେବନି। ଯେହେତୁ ମୁଁ ଜଣେ ଲିରିସିଷ୍ଟ, ଡାଇରେକ୍ଟର, ରାଇଟର ଜଣେ, ସ୍ୱଳ୍ପ ଯେତିକି ଯାହା ଲେଖା ଲେଖି ଯାହା କରିଛି, ବହୁତ ପିଲାଙ୍କ ପାଇଁ କରିଛି, ଆଗରୁ ଟିଚରସିପ୍ କରୁଥିଲି। କିନ୍ତୁ ମୁଁ ସେ ଲେଖା ଭିତରେ ସେ ଠାକୁରଙ୍କର ଆଧ୍ୟାତ୍ମିକ ଉପରେ ସ୍ପିରିଚୁଆଲ କବିତା ମୁଁ 108 ଯେଉଁଦିନ ସରିଛି, ସେଇଦିନ ହିଁ ମାନେ ପରିପୂରଣ ହେଲା। ଜଣେ ଲୋକ ମୋତେ 50,000 ଟଙ୍କା ଅଚିରେ ଦାନ କରିଛନ୍ତି, କହୁ କହୁ ଦେଇଦେଲେ। ମାନେ ଯେହେକି ମୋର ଗୋଟେ ସମ୍ବଳ ଆସିଗଲା। ମୁଁ ସାଥି ସାଥି ଗଲି, ଟ୍ରିଟମେଣ୍ଟ ହେଲି। ଏ ଯେଉଁ ବୁଢ଼ା ବାପା ମା ମାନେ ମୋର ଥିଲେ, ସେମାନେ ମଧ୍ୟ ଏତେ ଶୁଣିଲେ ମାଆଙ୍କର ଅବସ୍ଥା, ସେମାନେ କ'ଣ କରିଛନ୍ତି, ମୁଁ ତାଙ୍କୁ ଯେହେତୁ ଏ ଯେଉଁ ଆମର କଣ୍ଟ୍ରୋଲ ଜିନିଷ ସବୁ ଦିଏ, ଅଟୋରେ ନେବା ଆଣିବା କରେ, ସେମାନେ ପଇସା ରଖେ, ତମେ ତୁମର ବ୍ୟାଙ୍କରେ ରଖ, ଯେଉଁ ଟଙ୍କା 2 ଟଙ୍କା ଯାହା ରଖ। ଏମିତିକି 7-8 ହଜାର ରଖିଥିଲେ। ମୁଁ ମେଡ଼ିକାଲ ଯାଉଛି, ମୋତେ ଅଧା ବାଟରେ ଫୋନ୍ କଲେ, ଆଜ୍ଞା ଆପଣ କେଉଁଠି ଅଛନ୍ତି, ଆମେ ମାଆଙ୍କୁ ଦେଖା କରିବୁ। ମାନେ ଶେଷକୁ ମେଡ଼ିକାଲରେ ପଇସା ଧରି ଡକ୍ଟର ଓଟିରେ ଅଛି, ଅପେକ୍ଷା କରି ବସିଲେ। କହିଲେ ମା ନ ବାହାରିଲେ ଆମେ ଖାଇବୁନି। ମାନେ ମୁଁ ସେ କଳ୍ପନା କରିପାରୁନି, ମାନେ ପଇସା କେମିତି ଆସିଲା, କ'ଣ ହେଲା। ମାନେ ମୋ ମନ ଏତେ ଭାରାକ୍ରାନ୍ତ ହେଇଗଲା, ମାନେ ଠାକୁରଙ୍କ ବିଶ୍ୱାସ ଭାବିପାରିଲି ନାହିଁ। ସିଏ ତ ଗଲା। ରିସେଣ୍ଟଲି ଏବେ ଏଇ 22ରେ, ଏଇ ମାସକ ତଳେ, 2-3 ମାସ ତଳେ ମୋର ଜଣେ ଲୋକ ମୋର ବହୁତ ଅର୍ଥ ତୁଷାରପାତ କରି ନେଇ ଚାଲିଗଲା, ଦୁଃଖ କଲେ। କିନ୍ତୁ ଭଗବାନ ଡାକିଲେ ମୋ କିଛି ନାହିଁ, ଶୂନ୍ୟ। ଯେଉଁଦିନ ସରିଯାଉଛି, ସେଇଦିନ ଭଗବାନ ମୋ ହାତକୁ ବଢ଼େଇ ଦେଉଛନ୍ତି। ମାନେ ତାଙ୍କରି ପାଇଁ ବର୍ତ୍ତମାନ କାଲି ଭାବିଥିଲି ଯେ କାମଟା ଟିକେ ବାକି ରହିଯାଇଛି, ହେବ କି ନ ହେବ। ତଥାପି କାଲି ସେ ଲୋକ କହିଲେ ଆଜ୍ଞା ହେଇଯିବ। ମୁଁ ବାଧ୍ୟ ହେଇକିରି କାଲି ରାତିରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ, ସକାଳୁ ସକାଳୁ ଆସିଲୁ ଏବଂ ଏଇ ଅନୁଭୂତିଟା ପ୍ରକାଶ କରିବି ବୋଲି ମୁଁ ଯିବି, ଦେଖା ବୋଧେ ହେଇପାରିବିନି, କହିପାରିବିନି, ସମୟ ବୋଧେ ହେବନି। କିନ୍ତୁ ଏମିତି ସୁଯୋଗ ସୌଭାଗ୍ୟ କ'ଣ ବୋଲି କହିପାରୁନି। କିନ୍ତୁ ମୁଁ ଗଲା ଆଉ ସେଠୁ ଗାଡ଼ି ଥୋଇ ପାର୍କିଂ କରି ଆସିବି ବୋଲି କେମିତି ଯିବି ଦେଖା କରି କହିବି, ମାନେ ଆଉ କ'ଣ ଆଉ ଠାକୁର ବିଷୟରେ କିଛି କହିହେବନି। ସେ ମାନେ ବିଶ୍ୱ ନିୟନ୍ତା, ମାନେ ତାଙ୍କର କ'ଣ କଳନା କଳ୍ପନା ଆମେ କିଛି କରିପାରିବା ନାହିଁ।
ଆପଣ ଗୋଟିଏ ବଢ଼ିଆ କଥା କହିଲେ ଆରମ୍ଭରୁ ଯେ ମୋର ଧନ ନାହିଁ, ମୋର ଜନ ନାହିଁ, ମନ ତ ଅଛି।
ନିଶ୍ଚିନ୍ତ ଭାବେ।
ଆଚ୍ଛା, ଆଉ ଗୋଟିଏ କଥା, ମନ ତ ଅଛି, ଆପଣ ମନେ ପଡୁଥିବ ଆମ ପିଲାବେଳେ ଗୋଟେ ପ୍ରାର୍ଥନା ଥିଲା, ହେ ଦୟାମୟ, କ'ଣ ସେଇଟା, ଧନ ମାଗୁନାହିଁ, କ'ଣ?
ଧନ ମାଗୁନାହିଁ, ଜନ ମାଗୁନାହିଁ, ଧନ ମାଗୁନାହିଁ।
ମୋର ମୋତେ ଏତିକି ଶିଖାଅ ସାଇଁଏ ମୋର
ଜନ ଲୋଡ଼ା ନାହିଁ। ସେଇଟାକୁ ମଧ୍ୟ ମୁଁ ପାଳନ କରିଛି ଏବଂ
ନାଇଁ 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 ନାଇଁ, ଏଇଠି ଆପଣ ସବୁ ବାଉଳା କରିଦେଲେ। ଆଉ ଆଜ୍ଞା ଭଲ ଭାବରେ ଦେଖନ୍ତୁ, ଘଟଣା ହଉଛି, ବଢିଆ କଥାଟି କହିଲେ ସାରେ। ପ୍ରାର୍ଥନା କଲାବେଳେ ଆମେ କହୁଥିଲେ ମୋତେ ଏତିକି ଶିଖାଅ ସାଇଁଏ ମୋର ଧନ ଜନ ଲୋଡ଼ା ନାହିଁ। ମୋତେ ଲାଗୁଛି ମହାପ୍ରଭୁ ଧନ ଜନ ଠାରୁ ଦୂରେଇ ମନକୁ ଆପଣଙ୍କ ପାଖେ ନେଇକି ମହାପ୍ରଭୁ ମନ ଦେଇଦେଇଛନ୍ତି, ଠିକ ବୋଧେ?
ସେଇଟା ହେଇଛି। ଏବଂ ଆମେ ମଧ୍ୟ ସ୍ୱାମୀ ସ୍ତ୍ରୀ 2 ଜଣ ନିଜର ହାର୍ଟ, କିଡନୀ ସବୁ ଡୋନେଟ୍ ମରିଗଲା ପରେ ମୁଁ ଅଲରେଡ଼ି ଲେଖିଦେଇଛି, ଆମର ସବୁ ଚାଲିଯାଉ, ଅନ୍ୟମାନେ କାହାର କାମରେ ଲାଗୁ। କାରଣ ଭଗବାନ ଯେଉଁ ହାତ, ଆଖି, ନାକ, କାନ ଯାହା ଦେଇଛନ୍ତି, ଯେଉଁମାନଙ୍କ ନାହିଁ ନାହିଁ, ଯେଉଁମାନଙ୍କ ଅଛି, ଆମେ କୋଟି କୋଟି ଟଙ୍କା ନେଇ ଆସୁଛୁ, ଏଇ ଧରାକୁ ପୃଷ୍ଠରେ ଜନ୍ମ ଲାଭ କରିଛୁ, କିନ୍ତୁ ତାକୁ ବିନିଯୋଗ କରି ଅନ୍ୟମାନଙ୍କୁ ଯଦି ଉପକୃତ କରିପାରିବୁ, ସେଇଟା ଆମ ପାଇଁ ମହାନତା ହେବ। ଏବଂ ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ, ମୋ ନିଜ ପାଇଁ କହୁନି, ସମଗ୍ର ବିଶ୍ୱର, ସାରା ବିଶ୍ୱରେ ଯେତେ ଅଛନ୍ତି ଲୋକ, ଧନ ମାନେ କୀଟ ପତଙ୍ଗ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ଏତିକି ମୋର କାମନା।
ଶୁଣୁଛନ୍ତି ତ ଆପଣମାନେ? ଦିନ ଥିଲା ଶୁଣୁଥିଲେ ଆପଣ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଜି ସେଇ କଥା ମଧ୍ୟ ସଫଳ ହେବାକୁ ଯାଉଛି। କେହି ନା କେହି ଜଣେ ତାଙ୍କ କଥାରେ ଅନୁପ୍ରାଣିତ ହେଉଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି। ସାର୍ ଏଠି ଆମକୁ ସେଇ କଥା ମଧ୍ୟ କହୁଛନ୍ତି ଯେ ମୋର ଯଦି ଅଙ୍ଗ ପ୍ରତ୍ୟଙ୍ଗ କାହା ଶରୀରରେ ଲାଗିଲା, ସିଏ ଯଦି ଦେଖିବାର ସୁଯୋଗ ପାଇଲା, ତାହା ହେବ ମୋ ପାଇଁ ସବୁଠାରୁ ଗୋଟେ ବଡ଼ ଆନନ୍ଦର କଥା। କାରଣ ମୋର ତ ଧନ ଜନ କିଛି ଆବଶ୍ୟକ ନାହିଁ, ତେଣୁ ମୋ ମନ ତାଙ୍କରି ପାଖରେ ଥାଉ। ତେବେ ଆପଣଙ୍କୁ ଛାଡ଼ିବାକୁ ତ ଇଚ୍ଛା ହେଉନି, ତଥାପି ପରିଶେଷରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖୁଛି। ଏବଂ ସେ ଚ୍ୟାନେଲଟା ଆସୁନଥିଲା ବୋଲି କେବୁଲ ଅପରେଟରକୁ କହି ତା ସହିତ ପାଟିତୁଣ୍ଡ କରି ଏବଂ କମ୍ପ୍ଲେନ୍ ଦେଇ ତାକୁ ମଧ୍ୟ ଆଣିଲି। ଆଣିଲା ପରେ ଗତ ମାସରେ ସେ ଦେଇଥିଲେ, ଗୋଟାଏ ଦିନ ଏଇ 2 ଦିନ ତଳେ କଟିଯାଇଥିଲା, କାହିଁ ପକେଇଲାନି ବୋଲି ସେ ପିଲାର ମଧ୍ୟ ଦେହ ଅସୁସ୍ଥ ଥିଲା। ଅସୁସ୍ଥ ସତ୍ତ୍ୱେ ତା ବଡ଼ ଭାଇକି ଡକେଇକିରି ତାକୁ ମଧ୍ୟ ଆକ୍ଟିଭ କରିକିରି ତାକୁ ଦେଖୁଛୁ। ଦୈନିକ ଅନୁଭୂତି, ପତାକା ଦର୍ଶନ ସବୁ ଜିନିଷ କରୁଛୁ। ରାତି 4ଟାରେ ଖୋଲା ହେଇଯାଉଛି, ବେଡ଼୍ ଥିଲେ ମଧ୍ୟ ସେଇଠି ବସିକିରି ମୁଁ ଜଗନ୍ନାଥ ଦେଖୁଛି, ତ ବହୁତ ଶାନ୍ତି।
ମହାପ୍ରଭୁଙ୍କ ଭଜନ ଶୁଣନ୍ତୁ?
ନିଶ୍ଚିନ୍ତ ଶୁଣେ, ଲେଖେ, ସବୁ ଜିନିଷ।
କିନ୍ତୁ ଗୋଟେ ଜିନିଷ, ମୁଁ ଯେତେବେଳେ ଆସେ ଭାବନା ପେନ୍ କଲମଟା ଚଲାଏ, ତା ପୂର୍ବରୁ ମୁଣ୍ଡରେ ମାରିଦିଏ ତାଙ୍କୁ ଏବଂ ଶାଳାଙ୍କୁ ଦୁଇ ଜଣଙ୍କୁ ସ୍ମରଣ କରି। ତାହେଲେ କ'ଣ ଲେଖିଛି ମୁଁ କହିପାରିବିନି। ସେସବୁ ସମସ୍ତେ କହନ୍ତି ଭଲ, ମୁଁ ଜାଣିନଥାଏ ତା ଭିତରେ କ'ଣ ଅଛି କିଛି।
ନମିତା ଅଗ୍ରୱାଲଙ୍କ ଭଜନ ଆପଣ ଶୁଣନ୍ତି, କେମିତି ଲାଗେ?
ବହୁତ ଭଲ ଲାଗେ। ତାଙ୍କର ଅତୀତ କୋଇଲି କଣ୍ଠ ଭଳି ଅତି ସୁନ୍ଦର ଇଏ, ଆଉ ତାଙ୍କର ଭାଷା ଲାଳିତ୍ୟ ସବୁ ଅତି ଉତ୍ତମ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ଅର୍ପଣ କରୁଛୁ। ଆଶା କରେ ଆପଣ ପାଖରେ ରଖିବେ। ଏମିତି ଭଲ ପାଇବା ଆମର ଭକ୍ତମାନଙ୍କୁ, ଆମ ଜୟ ଜଗନ୍ନାଥ ଟିଭିକୁ ଆପଣ ଦେଉଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଜଣେ ନିଜର।